Hello students, welcome to our Priyambada Tutorials. ଆପଣ ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା OSAP IRBର ନୂଆ ଗୋଟେ ସେସନ୍, କାହିଁକି ଆଜିର ସେସନ୍ସରେ ଆମେ କମ୍ପ୍ଲିଟ୍ କରିବା ଆରିଥମେଟିକ୍ ଉପରେ। ଆରିଥମେଟିକ୍ ଉପରେ ଆମେ ଫୋକସ୍ କରିକି ଚାଲବା। ଆରିଥମେଟିକ୍ ଯେମିତିକି ଆମକୁ 15 ଆଉଟ୍ ଅଫ୍ 15 ସ୍କୋର ରହିବା କଥା ଏକ୍ଜାମ୍ରେ, ବୁଝିଲା କି ନାହିଁ? ସେଇ ହିସାବରେ ଆମେ କୋଶ୍ଚିନ୍ସକୁ ଡିଜାଇନ୍ କରିଛୁ। ଚାଲ ବିଲକୁଲ ଲେଟ୍ ନ କରିକି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ତୁମେ ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛ, ତୁମର ପ୍ରିପାରେସନ୍ ବହୁତ ଭଲ ଅଛି, ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛ, ଦେନ୍ ମକ୍ ଟେଷ୍ଟ ତୁମେ ଆମ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆପ୍ରୁ ଡାଉନଲୋଡ଼ କରିପାର ଆଉ ସେଠି ଯାଇକି ମକ୍ ଟେଷ୍ଟ ଦିଅ। ମକ୍ ଟେଷ୍ଟ ତୁମକୁ 30ଟା ମକ୍ ଟେଷ୍ଟ ମିଳିଯିବ। ଏବେ ଯାଏଁ ଜଷ୍ଟ ତୁମର 30 10 10ଟା ମକ୍ ଟେଷ୍ଟ ଅପଲୋଡ଼ କରାଯାଇଛି, ବୁଝିପାରିଲ କି ନାହିଁ? ଏବେ ଯାଏଁ ତୁମ 10ଟା ମକ୍ ଟେଷ୍ଟ ଅପଲୋଡ଼ କରାଯାଇଛି, 10ଟା ମକ୍ ଟେଷ୍ଟ ଅପଲୋଡ଼ କରାଯାଇଛି ଆଉ ପ୍ରତ୍ୟେକ ଦିନ ଗୋଟେ ଗୋଟେ ମକ୍ ଟେଷ୍ଟ ଅପଲୋଡ଼ ହେବା ଷ୍ଟାର୍ଟ ହେଇଯିବ, ବୁଝିପାରିଲ କି ନାହିଁ? ତ ଇଏ ଜଷ୍ଟ ତୁମକୁ ପଡ଼ିବ 99, ଭିଡ଼ିଓ ସଲ୍ୟୁସନ୍ସ ବି ରହିବ, ତ ୟାକୁ ବିଲକୁଲ ବି ମିସ୍ କରନି, ହେଲା ତ? ତ ଚାଲ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଷ୍ଟାର୍ଟ କରିବା ବିଲକୁଲ ଲେଟ୍ ନ କରିକି ପ୍ରଥମ କ୍ୱେଶ୍ଚିନ୍ରୁ। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କୁହାହେଇଛି ଦେଖ। ଫାର୍ଷ୍ଟ କ୍ୱେଶ୍ଚିନ୍ କୁହାଗଲା, କ୍ୱେଶ୍ଚିନ୍ କ'ଣ କୁହାଗଲା ଦେଖ, what is the value of 5 plus 3 into 2? ଏଇଠି ନା ଏଇଠି ବି ସିଲି ମିଷ୍ଟେକ୍ସ ହେବାର ଚାନ୍ସେସ୍ ଥାଏ। ଏଇସବୁ କୋଶ୍ଚିନ୍ସରେ ବି ଭୁଲ ହେବାର ଚାନ୍ସେସ୍ ବହୁତ ଥାଏ। ଗୋଟେ ପିଲା ଯଦି ତୁମେ ମନେକର ଜାଣିନି ଆଉ ତୁମେ କହିବ କି 5 ପ୍ଲସ୍ 3 8, 8 ଗୁଣନ 2 16, ଆଉ ତୁମେ କହିବ କି 16 ଆନ୍ସର୍ ମାରିଦେବି, ତ ତୁମେ କହିବ କି ଆନ୍ସର୍ଟା ଭୁଲ ହେଇଯିବ। ଯଦି ତୁମେ ଏମିତି ହିଁ ମାରିଦେଇଛ କି 5 ପ୍ଲସ୍ 3 8, 8 ଦୁଗୁଣେ 16, ତ ଆନ୍ସର୍ ଭୁଲ ହେବ। ଆମେ ସବୁବେଳେ ଜାଣିଛୁ ବଡ଼ମାସ ରୁଲ୍ ଗୋଟେ ଥାଏ, ବଡ଼ମାସ ରୁଲ୍ ଗୋଟେ ଥାଏ, ଯେଉଁଟାକି ଆମେ ପୁରା ଜିନିଷ ପଢ଼ିକି ଚାଲିଛୁ କି କ'ଣଟା ତାହେଲେ ବର ହଗୁ ମୁଫେ ତୁମେ ଶୁଣିଥିବ, ହେଲା ତ? ଦେଖ ଫାର୍ଷ୍ଟ ହେବା କଥା ବ୍ରାକେଟ୍, ତାପରେ ହେବା କଥା ବ୍ରାକେଟ୍ ଭିତରେ ଏଇଟା ଫାର୍ଷ୍ଟ ବ୍ରାକେଟ୍ ହେବ, ତାପରେ ପୁଣି ତୁମର ଆସିଯିବ କୁଟିଳ ବନ୍ଧନୀ, ତୁମେ ଯେଉଁଟା ଜାଣିଥିବ, ତାପରେ ଆସିଯିବ ବର୍ଗ ବନ୍ଧନୀ, ବୁଝିଲା କି ନା? ଆଉ ତାର ଆଗରୁ ବାର ବ୍ରାକେଟ୍ ବି ହେବା କଥା। ତ ଏଇ ତିନିଟା ଗଲେ ଫାର୍ଷ୍ଟରେ, ବୁଝିଲା ତ? ଇଏ ହେଲା ବ୍ରାକେଟ୍, ବ୍ରାକେଟ୍ ପରେ ଅପ୍ ଆସିବା କଥା, ତାପରେ ଆସିବା କଥା ଡିଭିଜନ୍, ତାପରେ ଆସିବା ମଲ୍ଟିପ୍ଲିକେସନ୍, ତାପରେ ଆସିବା କଥା ଏଡ଼ିସନ୍, ତାପରେ ଆସିବା କଥା ସବଟ୍ରାକ୍ସନ୍, ମାଇନସ୍। ତ ଏଇ ଭିତରେ ଯଦି ମୋତେ ବତାଅ ତିନିଟା ଜିନିଷ ଯଦି ଦିଆହେଇଛି 5 plus 3 plus 5 plus 3 into 2, ତ ମୋତେ ବତାଅ ଏଇ ୟାଙ୍କ ଭିତରୁ ସବୁଠୁ ପ୍ରଥମରେ କିଏ ଆସିବ? ସିଷ୍ଟମେଟିକ୍ ୱେରେ ଗଲେ ତ ମଲ୍ଟିପ୍ଲିକେସନ୍ ଫାର୍ଷ୍ଟ ଆସିବା କଥା, ତ ମଲ୍ଟିପ୍ଲାଏ ଫାର୍ଷ୍ଟ ହେବ। 3 ଗୁଣନ 2 ଯେ 6 ହେଲା, ଆଉ 6ରେ 5 ମିଶିକି ହେଲା 11, 6ରେ 5 ମିଶିକି ହେଲା 11। ତ ତୁମେ କହିବ କି ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ଯଦି ଏମିତି ସିଧା ଆଡ଼ୁ କରବ ତ 5 ପ୍ଲସ୍ 3 8, 8 ଦୁଗୁଣେ 16, ସେଟା ଭୁଲ ହେଇଯିବ, ବୁଝିପାରିଲ କି ନାହିଁ? ଯେତେବେଳେ ବି ମଲ୍ଟିପ୍ଲିକେସନ୍ ଦେଖୁଛ ସେ ଗୋଟେ ନମ୍ବର ହିସାବରେ ହିଁ କାମ କରେ। ଯେମିତିକି ଏଇଟା ନା ଗୋଟେ ନମ୍ବର ତୁମେ ଧରିକି ଚାଲ, ଏଇଠି ଦୁଇଟା ନମ୍ବର ମୁଁ ଧରିକି ଚାଲିବି ନାହିଁ। ଯଦି ଗୁଣନ ଫର୍ମାଟ୍ରେ ଅଛି ତ ମାନିକି ଚାଲ ଗୋଟେ ନମ୍ବରକୁ ଫ୍ୟାକ୍ଟରାଇଜେସନ୍ ଫର୍ମାଟ୍ରେ ଲେଖା ହେଇଛି, ତ ସେଇ ନମ୍ବରଟା ଆକ୍ଚୁଆଲ୍ 3 ଗୁଣନ 2 6 ହେଲା, ବୁଝିଲା କି ନାହିଁ? ତ ଚଲ ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଇସବୁ ଭୁଲ ହେବାର ଚାନ୍ସେସ୍ ଥାଏ, ବୁଝିଲା ତ? ପରେ ତୁମେ ଯେତେବେଳେ ଏକ୍ଜାମ୍ ହଲ୍ରେ ବସିଥିବ, ଏକ୍ଜାମ୍ ହଲ୍ରେ ଏକ୍ସାଇଟମେଣ୍ଟ ଲେଭେଲ୍ ଅଲଗା ଥାଏ ଆଉ ପ୍ରେସର୍ ଅଲଗା ଥାଏ, ସେଇ ପ୍ରେସର୍ରେ ନା ବହୁତ ସାରା ଭୁଲ ହେଇଯାଏ, ବୁଝିଲା ତ? ତ ଦେଖ ତାପରେ ଲେଖବା question, which of the following is a prime number? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟେ ମୌଳିକ ସଂଖ୍ୟା ଅଟେ? ମୌଳିକ ସଂଖ୍ୟା କାହାକୁ କୁହାଯିବ? ଯାହାର କେବଳ ଦୁଇଟି ଗୁଣନୀୟକ ଥିବ, ସେଇ ନମ୍ବର ନିଜେ ଆଉ ଗୋଟେ ହେଲା 1, ବୁଝିପାରିଲ କି ନାହିଁ? ଦୁଇଟା ଫ୍ୟାକ୍ଟର ଥିବେ, ଫ୍ୟାକ୍ଟର କିଏ କିଏ ଥିବେ? ଗୋଟେ ତ ଥିବ 1, ଆଉ ଗୋଟେ ଥିବ ସେଇ ସଂଖ୍ୟା ନିଜେ, ନିଜେ ସେଇ ସଂଖ୍ୟା ଥିବା କଥା ଫ୍ୟାକ୍ଟର, ବୁଝିପାରିଲ କି ନାହିଁ? ଫ୍ୟାକ୍ଟର କାହାକୁ କୁହାଯିବ? କେଉଁ ସଂଖ୍ୟା ଦ୍ୱାରା, ମନେକର ଗୋଟେ ଏମିତି ନମ୍ବର ନେଇଗଲି ମୁଁ 9, 9, 9ଟା କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଇପାରିବ ପୂର୍ଣ୍ଣ ରୂପରେ? ତୁମେ କହିବ କି 1 ଦ୍ୱାରା ବିଭାଜ୍ୟ ହେଇପାରିବ, 3 ଦ୍ୱାରା ବିଭାଜ୍ୟ ହେଇପାରିବ, 9 ଦ୍ୱାରା ବିଭାଜ୍ୟ ହେଇପାରିବ। ତ ୟାର କେତେଟା ଫ୍ୟାକ୍ଟର ଆସିଲେ? ୟାର ତିନିଟା ଫ୍ୟାକ୍ଟର ହେଇଗଲା। ଯଦି ମୁଁ 15ର କଥା କହିବି ତ ତୁମେ କହିବ କି 1ରେ ବିଭାଜ୍ୟ ହେଇପାରିବ, 3ରେ ବିଭାଜ୍ୟ ହେଇପାରିଲା, 5ରେ ବିଭାଜ୍ୟ ହେଇପାରିଲା ଆଉ 15ରେ ବିଭାଜ୍ୟ ହେଇପାରିଲା, ବୁଝିପାରିଲ ତ? ୟାର କେତେଟା ଫ୍ୟାକ୍ଟର ହେଇଗଲେ? ଚାରିଟା ଫ୍ୟାକ୍ଟର ହେଇଗଲେ, କିମ୍ବା ଏମାନଙ୍କୁ ତୁମେ ଓଡ଼ିଆରେ ଗୁଣନୀୟକ ବୋଲିକି ବି କହିପାର, ହେଲା। ଆଉ ଗୋଟେ ଆସିଲା 13। ମୋତେ ବତାଅ 13 ଏମିତି କେତେଟା ସଂଖ୍ୟାକୁ ଗୁଣନ କଲେ 13 ହେବ? ତୁମେ କହିବ କି 1 ଆଉ 13, 1 ଆଉ 13 ଖାଲି, ଆଉ କେଉଁ ବି ପଣିକିଆରେ 13 ଆସିବ କି ନାଇଁ। ଯଦି ମୁଁ 21ର କଥା ନେବି, 21, ତୁମେ କହିବ କି 1 21 ଆସିବ, 3 7 ଆସିବ। ତ ଏଇଠି ଦେଖ ପ୍ରାଇମ୍ ନମ୍ବର କାହାକୁ କୁହାଯିବ? ଯାହାର କେବଳ ଦୁଇଟି ଫ୍ୟାକ୍ଟର ଥିବେ, କେବଳ ଦୁଇଟି ହିଁ ଗୁଣନୀୟକ ଥିବେ, ଆଉ ସେଇ ଗୁଣନୀୟକ ଭିତରେ 1 ଗୋଟେ ସମସ୍ତଙ୍କ ଗୁଣନୀୟକ ଆସିବ, ଆଉ ସେଇ ସଂଖ୍ୟା ନିଜେ, ସେଇ ସଂଖ୍ୟା ନିଜେ। ତ ଆନ୍ସର୍ କେତେ ହେବ? 13 ତୁମ ରାଇଟ୍ ଆନ୍ସର୍ ହେବ ଅପସନ୍ ସି। ଯଦି ଏଠି କେବେ ବି କୋଶ୍ଚିନ୍ରେ ପଚରାଗଲା କି କୌଣସି ଗୋଟେ ସଂଖ୍ୟା ଅଛି ତାର ସବୁଠାରୁ ବଡ଼ ଫ୍ୟାକ୍ଟର କିଏ ହେବ, ତୁମେ କହିବ କି ସେଇ ସଂଖ୍ୟା ନିଜେ ହିଁ ହେବ। ଯଦି ମନେକର କୋଶ୍ଚିନ୍ରେ ମୋତେ କୁହାଗଲା କି ଏ ଗୋଟେ ଫ୍ୟାକ୍ଟର, ଏ ଗୋଟେ ନମ୍ବର, ଏର ସବୁଠୁ ଲାର୍ଜେଷ୍ଟ ଫ୍ୟାକ୍ଟର କିଏ ହେବ, ଆଉ ଅପସନ୍ରେ ଦେଇଥିବ, ବୁଝିଲା କି ନାହିଁ? ତ ତୁମେ ଚୁଜ୍ କରିବାର ଅଛି ଏ ହିଁ ସେଇ ସବୁଠୁ ନମ୍ବରର ଲାର୍ଜେଷ୍ଟ ଫ୍ୟାକ୍ଟର ହେବ ଏ, ବୁଝିଲା ତ? ଚલો ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କୁହାହେଇଛି If an item is bought for ₹550 and sold for ₹70, ଗୋଟେ ବି ଜିନିଷକୁ 50 ଟଙ୍କାରେ କିଣାଗଲା, 70 ଟଙ୍କାରେ ବିକାଗଲା, ତ what is the profit percentage? ମୋତେ ବତାଅ, ଯଦି 50ରେ କିଣାଯାଇଛି ଆଉ 70ରେ ବିକାଗଲା, ତ ଲାଭ ମୁଁ ଜାଣିପାରିଲି, ଲାଭଟା କେତେ ହେଲା? ଲାଭଟା କେତେ ହେଲା? ଲାଭ ହେଲା ତୁମର 20 ଟଙ୍କା। ଯଦି 50 ଟଙ୍କା ଉପରେ 20 ଟଙ୍କାର ଲାଭ, ପରସେଣ୍ଟେଜ୍ ଯଦି ମାଗିଛି, ପରସେଣ୍ଟେଜ୍ ସବୁବେଳେ 100ରେ କାଉଣ୍ଟ ହେବା କଥା। ତ ଗୁଣନ 2 କଲେ ଇଏ 100 ହେଲା କି? ତ ଇଏ ବି ଗୁଣନ 2 କରିଦିଅ, 20 ଦୁଗୁଣେ 40। ତ ତୁମେ କହିବ କି ଆନ୍ସର୍ ହେଇଯିବ 40%। ଆନ୍ସର୍ ହେଇଗଲା 40%। ବୁଝିହେଲା? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣଟା କହିଛି? ଟାଇମ୍ ଆଣ୍ଡ ୱାର୍କର କ୍ୱେଶ୍ଚିନ୍। ସବୁ ଚାପ୍ଟର ଆମେ ଅଲମୋଷ୍ଟ କଭର କରିବା, ବୁଝିପାରିଲ କି? ସବୁ ଟପିକ୍ର କ୍ୱେଶ୍ଚିନ୍ ଥିବ। ଦେଖ, ଲେଖା ହେଇଛି, five men can finish a job in 20 days. How many men are needed to complete the same job in 10 days? ଏଠି ମୋତେ କୁହାଗଲା, ଯଦି ପାଞ୍ଚ ଜଣ କାମ କରିବେ, ପାଞ୍ଚଟା ମେନ୍ କାମ କଲେ 20 ଦିନରେ କାମଟା ଶେଷ ହୋଇଯିବ। ସେଇ ସେମ୍ କାମ କରାଯିବ, ବାକି ଏବେ କେତେଟା ମେନ୍ ଦରକାର ଅଛି? ତ ମୋତେ ଲାଗିଯିବା କଥା 10 ଦିନ। କେତେ ଦିନ ଲାଗିଯିବା କଥା? 10 ଦିନ ଲାଗିଯିବା କଥା। ତୁମେ କହିବ କି ଏଠୁ ଶୂନ ଆଉ ଶୂନ କ୍ୟାନସେଲ୍ ହେଇଗଲା, 5 ଗୁଣନ 2, ଆନ୍ସର୍ ହେଇଗଲା 10। ତ ତୁମ ରାଇଟ୍ ଆନ୍ସର୍ ହେଇଯିବ 10ଟା ମେନ୍ ତୁମକୁ ଦରକାର ହେବେ। କେତେଟା ମେନ୍ ଦରକାର ହେବେ? 10ଟା ମେନ୍ ତୁମକୁ ଦରକାର ହେବେ। କ୍ଲିୟର ହେଇଗଲା? ଚାଲ, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣଟା କୁହାହେଇଛି? ନେକ୍ସଟ କ୍ୱେଶ୍ଚିନ୍ କୁହାଗଲା, A and B invest ₹3000 and 2000 respectively. ଯଦି କୁହାଗଲା କି ଏ ଆଉ ବି ଦୁଇ ଜଣ ଅଛନ୍ତି, ଏ ଆଉ ବି ଦୁଇ ଜଣ ଅଛନ୍ତି, ଏ ଇନଭେଷ୍ଟ କରୁଛି 3000 ଟଙ୍କା, ଏ ଇନଭେଷ୍ଟ କରୁଛି 3000 ଟଙ୍କା, ବି ଇନଭେଷ୍ଟ କଲା 2000 ଟଙ୍କା। ଏ ଇନଭେଷ୍ଟ କଲା 3000, ବି ଇନଭେଷ୍ଟ କରିକି 2000, ଗୋଟେ ବିଜନେସ୍ରେ ହେଲା କି ନାହିଁ? ଲେଖା ହେଇଛି, what will be the B share of a profit of 1000? ଲାଷ୍ଟରେ ତୁମର ପ୍ରଫିଟ୍ ଆସିଗଲା 1000 ଟଙ୍କା। ପ୍ରଫିଟ୍ ଆସିଗଲା, 1000 ଟଙ୍କାର ପ୍ରଫିଟ୍ ଆସିଗଲା। ବୁଝିଲା କି ନାହିଁ? ଏତିକି ମୋତେ କୋଶ୍ଚିନ୍ କୁହାହେଇଛି। ତ ବତାଅ, ବିର ସେୟାର କେତେ ଥିବ ପ୍ରଫିଟ୍ ଭିତରୁ? ମୁଁ କହୁଛି କି ଯେଉଁ ହିସାବରେ ତୁମେ ଇନଭେଷ୍ଟମେଣ୍ଟ କରିବ, ପ୍ରଫିଟ୍ର ରେସିଓ ବି ସେମିତି ଥିବ। ତ ଏଠି ତିନିଟା ଶୂନ ତିନିଟା ଶୂନ କଟିଗଲା, ମାନେ ଏର ଇନଭେଷ୍ଟମେଣ୍ଟ ଯଦି ତିନି ଭାଗ ରହିଲା, ବିର ଇନଭେଷ୍ଟମେଣ୍ଟ ଦୁଇ ଭାଗ ଅଛି। ତ ଯେଉଁ ପଇସା ଲାଷ୍ଟରେ ବାହାରିବ, ସେଟା ବି ଏଇ ହିସାବରେ ହିଁ ବଣ୍ଟା ହେବ। ୟାକୁ ତିନି ଭାଗ, ୟାକୁ ଦୁଇ ଭାଗ, ଟୋଟାଲ୍ ମିଶିକି ପାଞ୍ଚ ଭାଗ ହିସାବରେ ବଣ୍ଟାଗଲା। ଆଉ ପାଞ୍ଚ ଭାଗର ଭ୍ୟାଲୁ କେତେ ହେଲା ଟୋଟାଲ୍? 1000 ଟଙ୍କା। ପାଞ୍ଚ ଭାଗକୁ ଯଦି 1000, ତ ଗୋଟେ ଭାଗର ଭ୍ୟାଲୁ କେତେ ହେବ? ଗୋଟେ ଭାଗକୁ 200 ଟଙ୍କା ହେବ। ଗୋଟେ ଭାଗର ଭ୍ୟାଲୁ କେତେ ହେବ? 200 ଟଙ୍କା। ମୋତେ କାରଣ ମାଗିଛି ବିର ସେୟାର ବାହାର କରିକି ବତାଅ। ବିର ସେୟାର ତ ଦୁଇ ଥିଲା ନା? ତ ଏଠି ବି ଯଦି 200 ମଲ୍ଟିପ୍ଲାଏ ହେଇଗଲା, ତ ହେଇଯିବ ଆନ୍ସର୍ କେତେ? 400। ତ ବିର ସେ ଭିତରୁ ସେୟାର ହେଲା 400 ଟଙ୍କା। ଆଉ ସିର ଯଦି ଏର ମାଗିତା, ତ କେବେ କେତେ ହେଇତା? 600 ଟଙ୍କା ହେଇତା। ବୁଝିଲା ତ? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣଟା କୁହାହେଇଛି? କ୍ୱେଶ୍ଚିନ୍ କୁହାଗଲା, if the principal is 1000 and the interest on is 200 in 5 years, what is the rate of interest? ଏଠି ମୋତେ କୁହାଗଲା କି ଯେଉଁ ପ୍ରିନ୍ସିପାଲ୍ ଅଛି, ମୂଳଧନ ଅଛି, ସିଏ ହେଉଛି 1000 ଟଙ୍କା। ମୂଳଧନ ହେଉଛି 1000 ଟଙ୍କା, ଆଉ ତୁମକୁ ଯେଉଁ ଇଣ୍ଟରେଷ୍ଟ ମିଳିଲା ନା, ସେ ହେଲା 200 ଟଙ୍କାର। ଇଣ୍ଟରେଷ୍ଟ ଯେଉଁ ମିଳିଛି, ସେ ହେଲା 200 ଟଙ୍କାର। ବାକି କେତେ ବର୍ଷରେ? 5 ବର୍ଷରେ। ଆଉ ଯେଉଁ ରେଟ୍ ପରସେଣ୍ଟେଜ୍ ଯେଉଁ ଥାଏ, ସିଏ ସବୁବେଳେ ପର୍ ଏନମ୍ କାଉଣ୍ଟ ହୁଏ, ପ୍ରତି ବର୍ଷରେ କାଉଣ୍ଟ ହେବ। ମୋତେ ବତାଅ, ଇଣ୍ଟରେଷ୍ଟ ଯେଉଁ ମିଳୁଛି, ସେ ଯଦି 5 ବର୍ଷରେ 200 ଟଙ୍କା ମିଳିଲା, ତ ଗୋଟେ ବର୍ଷକୁ କେତେ ମିଳିଥିବ? 40 ଟଙ୍କା। ଗୋଟେ ବର୍ଷକୁ କେତେ ମିଳୁଥିବ? 40 ଟଙ୍କା ଲେଖା ମିଳୁଥିବ। ମିଳୁଥିବ କି ନା ନାହିଁ? ପାଞ୍ଚରେ କାଟିଦେଲେ ପାଞ୍ଚ 20 ଆଉ ଗୋଟେ ଶୂନ, 40 ହେଇଗଲା। 1000 ଉପରେ ଯଦି ତୁମକୁ 40 ମିଳୁଛି, 1000 ଟଙ୍କା ଉପରେ ଯଦି ତୁମକୁ 40 ଟଙ୍କାର ସୁଧ ମିଳୁଛି ପ୍ରତି ବର୍ଷରେ, ତ ରେଟ୍ ପରସେଣ୍ଟେଜ୍ ମୋତେ ବାହାର କରିବାର ଅଛି। ମୁଁ କହୁଛି କି ହରରେ ତୁମେ ସବୁବେଳେ 100 ରଖ। 100 ରଖିବା ପାଇଁ ଗୋଟେ ଶୂନ କାଟିଦେବି, ଗୋଟେ ଶୂନ କାଟିଦେଲି, ତ 100 ଉପରେ ରହିଲା କେତେ? 4। ତ ତୁମକୁ କହିବ କି ଆନ୍ସର୍ ହେଇଯିବ 4%। ତୁମ ରାଇଟ୍ ଆନ୍ସର୍ ହେଇଯିବ 4%। ବହୁତ ସିମ୍ପଲ୍ ସିମ୍ପଲ୍ ୱେରେ ବୁଝ, କିଛି ଫର୍ମୁଲାର ନିଡ଼୍ ହିଁ ନାହିଁ। ବୁଝିପାରିଲ ତ? ପୁରା ବହୁତ ଆରାମସେ ଆରାମସେ ବୁଝ, ତୁମେ ସବୁ ଜିନିଷ ଜାଣିପାରିବ। ହେଲା ତ? ଏବେ ଏମିତି ଟାଇମ୍ ନାହିଁ କି ତୁମେ ତାଙ୍କୁ ବହୁତ ମାନେ କେମିତି କଣ୍ଟେଣ୍ଟଟାକୁ ହାଇ ଲେଭେଲ୍ ବନେଇବ, ବହୁତ କମ୍ପ୍ଲେକ୍ସ ୱେରେ ବୁଝିବ, ସେମିତି ଜିନିଷ ଆଉ ଟାଇମ୍ ନାହିଁ। ବୁଝିଲା ତ? ଚାଲ, ତାପରେ ଏବେ କ୍ୱେଶ୍ଚିନ୍ ଦେଖିବା। ଲେଖା ହେଇଛି, a train 150 meter long crosses a bridge in 30 second. If the speed of the train ହେଉଛି 36 kilometer per hour, what is the length of the bridge? ତୁମକୁ ଏଇଠି ଜାଣିବାର ଅଛି, ଏଇଠି ଦୁଇଟା କେସ୍ ଆସେ। ଯଦି ଗୋଟେ ଟ୍ରେନ୍ ଗୋଟେ ଇଲେକ୍ଟ୍ରିକ୍ ପୋଲ୍ ପାର ହେଲା, କିମ୍ବା ଗୋଟେ ମେନ୍ ପାର ହେଉଛି, କିମ୍ବା ଗୋଟେ ଟ୍ରି ପାର ହେଉଛି, ତ ଏଇଠି ଯେଉଁ ଏଇଠି ଯେଉଁ ତୁମର ଡିଷ୍ଟାନ୍ସ ହେବ, ଗୋଟେ ଟ୍ରେନ୍ ଅଛି, ଏଇଟା ମନେକର ଗୋଟେ ଟ୍ରେନ୍ ଅଛି, ସେ ଗୋଟେ ଇଲେକ୍ଟ୍ରିକ୍ ପୋଲ୍ଟାକୁ ପାର ହେଉଛି, ଇଲେକ୍ଟ୍ରିକ୍ ପୋଲ୍ଟାକୁ ପାର ହେଲା କିମ୍ବା ଗୋଟେ ଲୋକଟାକୁ ପାର ହେଉଛି କିମ୍ବା ଗୋଟେ ଗଛଟାକୁ ପାର ହେଉଛି। ତ ଏଠି ଯେଉଁ ଡିଷ୍ଟାନ୍ସ ମନାଯିବ, ଡିଷ୍ଟାନ୍ସ ହେବ, ଡିଷ୍ଟାନ୍ସ ହେଇଯିବ ସେଇଟା ଟ୍ରେନ୍ର length, length of the train, length of the train ହେବ। ବୁଝିପାରିଲ କି ନାହିଁ? ଯଦି ଗୋଟେ ଟ୍ରେନ୍ ଗୋଟେ ଇଲେକ୍ଟ୍ରିକ୍ ପୋଲ୍କୁ ପାର ହେଉଛି କିମ୍ବା ଟ୍ରେନ୍ ହିସାବରେ ଦେଖିବା ପାଇଁ ଗଲେ ବହୁତ ଛୋଟ ଯଦି ଜିନିଷଟାକୁ ପାର ହେଉଛି, ବୁଝିଲା କି ନାହିଁ? କିମ୍ବା ଯଦି ମୁଁ ସେକେଣ୍ଡ କେସ୍ କହିବି, ଯଦି ଗୋଟେ ଟ୍ରେନ୍ ଅଛି, ମନେକର ଟ୍ରେନ୍ ଏଇ ରାସ୍ତାରୁ ଯାଉଛି ଆଉ ଏଠି ଗୋଟେ ବ୍ରିଜ୍ ଅଛି, ମନେକର ଏଠି ଗୋଟେ ବ୍ରିଜ୍ଟେ ଅଛି। ବ୍ରିଜ୍ ଏମିତି ହିଁ ଷ୍ଟ୍ରକ୍ଚର ଥାଏ ନା, ଏମିତି ହେଲା ତ, ବୁଝିପାରିଲ ତ? ମନେକର ଏମିତି ଗୋଟେ ବ୍ରିଜ୍ ଅଛି ଆଉ ବ୍ରିଜ୍ ଭିତରେ ହିଁ ଟ୍ରେନ୍ଟାକୁ ପାର ହେବାର ଅଛି, ହେଲା ତ? ତ ଏଇ କେସ୍ରେ ଯେଉଁ ଡିଷ୍ଟାନ୍ସ ହେବ, ଏଇ କେସ୍ରେ ଯେଉଁ ଡିଷ୍ଟାନ୍ସ ହେବ, ସେ ଟ୍ରେନ୍ର ଲେନ୍ଥ ସହିତ ବ୍ରିଜ୍ର ବି ଲେନ୍ଥ ମିଶିକି ଆସିବ। ଟ୍ରେନ୍ର ଲେନ୍ଥ ସହିତ ବ୍ରିଜ୍ର ଲେନ୍ଥ ମିଶିକି ଆସିବ ଯେତେବେଳେ ଟ୍ରେନ୍ ପାର ହେବ। ଟ୍ରେନ୍ ପାର ହେବ ମିନ୍ସ ଟ୍ରେନ୍ ଏବେ ଏଇ ଜାଗାରେ ଥିବ, ଏଇ ଜାଗାରେ ଥିଲା ପ୍ରଥମରେ। ଦେଖ ତ, ସେ ଟ୍ରେନ୍ର ଇଞ୍ଜିନ୍ ଏଇଠି ଥିଲା। କେତେବେଳେ ପାର ହେଲା ବୋଲିକି କୁହାଗଲା? ଯେତେବେଳେ ଟ୍ରେନ୍ର ଇଞ୍ଜିନ୍ ଏଇ ଜାଗାରେ ଅଛି। ତ ଦେଖ, ଏଇଠି ଯେଉଁ ଡିଷ୍ଟାନ୍ସ ହେଲା, ଇଏ କାହାର କାହାର ଡିଷ୍ଟାନ୍ସ ହେଲା? କାହା କାହାର ଡିଷ୍ଟାନ୍ସ ହେଲା? ଟ୍ରେନ୍ର ସହିତ ବ୍ରିଜ୍ର ବି ଡିଷ୍ଟାନ୍ସ ହେଇଗଲା। ଟୋଟାଲ୍ ଡିଷ୍ଟାନ୍ସ ହେଲା କି ନାହିଁ? ଟ୍ରେନ୍ ପାର ହେବା ଆଗରୁ ତୁମେ କହିବ କି ଟ୍ରେନ୍ଟା ଏଇ ପୋଜିସନ୍ରେ ଅଛି। ଏବେ ଟ୍ରେନ୍ ଯେତେବେଳେ ପୁରା କମ୍ପ୍ଲିଟଲି ପାର ହେଲା, ତା ଇଞ୍ଜିନ୍ଟା ଏଇ ଜାଗାରେ ଅଛି। ତ ବତାଅ, ପୁରା ଡିଷ୍ଟାନ୍ସ କେତେ ହେଲା? ଏଇଟା ବ୍ରିଜ୍ର ଥିଲା, ଏଇଟା ଟ୍ରେନ୍ର ଥିଲା, ତ ବ୍ରିଜ୍ ଆଉ ଟ୍ରେନ୍ ମିଶିକି ହେଇଗଲା ଡିଷ୍ଟାନ୍ସ। ବୁଝିଲା କି ନାହିଁ? ଏଇଠି ସେଇଟା ହିଁ କୁହାହେଇଛି। ଏଠି କୁହାହେଇଛି କି ଗୋଟେ ଟ୍ରେନ୍ ଅଛି, ଯିଏକି ବ୍ରିଜ୍ଟାକୁ ପାର କରିବା ପାଇଁ ତାକୁ ଲାଗିଯାଉଛି କେତେ ସେକେଣ୍ଡ? 30 ସେକେଣ୍ଡ। ବାକି ତା ସ୍ପିଡ଼ ଅଛି, ତା ସ୍ପିଡ଼ କେତେ ଅଛି? ତା ସ୍ପିଡ଼ ହେଇଗଲା 36 କିଲୋମିଟର ପ୍ରତି ଘଣ୍ଟା। ସ୍ପିଡ଼ ହେଇଗଲା 36 kilometre per hour, 36 kilometre ପ୍ରତି ଘଣ୍ଟା। ଆଉ ତାକୁ ସମୟ ଲାଗିଛି 30 ସେକେଣ୍ଡ। ତ ଏଠି ମୁଁ ଜାଣିପାରିବି କି ଡିଷ୍ଟାନ୍ସ କେମିତି ବାହାରିବ। ଡିଷ୍ଟାନ୍ସ ଇକ୍ୱାଲ୍ ଟୁ ହେଲା ସ୍ପିଡ଼ ଇଣ୍ଟୁ ଟାଇମ୍। ତ ମୁଁ କହୁଛି କି ସ୍ପିଡ଼ର ୟୁନିଟ୍ଟା ଦେଖ, ଏଠି ଅଛି ଘଣ୍ଟା, ଏଠି ଅଛି ସେକେଣ୍ଡ, ତ ମୋତେ ଦୁଇଟାକୁ ନା ସମାନ କରିବା ପାଇଁ ପଡ଼ିବ, ବୁଝିହେଲା ତ? ତ ଏଇଟାକୁ ମୁଁ କ'ଣ କରିଦେବି? ମିଟର ପର ସେକେଣ୍ଡରେ କନଭର୍ଟ କରିଦେବି। ମିଟର ପର ସେକେଣ୍ଡରେ କନଭର୍ଟ କରିବା ପାଇଁ ହେଇଗଲା 5/18। 18ରେ କାଟିଲେ 18 ଟୁ ଯା, 5 ଦୁଗୁଣେ 10। ତ ତୁମେ କହିବ କି 10 ମିଟର ପର ସେକେଣ୍ଡ ରହିଲା ତୁମ ସ୍ପିଡ଼। ଏକ ସେକେଣ୍ଡ ତୁମେ 10 10 ମିଟର ଯାଇପାରିବ। ଏକ ସେକେଣ୍ଡ ତୁମେ ଯାଇପାରିବ 10 ମିଟର, ହେଲା ତ? ତ ବତାଅ ମୋତେ, 30 ସେକେଣ୍ଡ ତୁମେ କେତେ କଭର କରିପାରିବ? ସ୍ପିଡ଼ ହେଇଗଲା 10 ମିଟର ପର ସେକେଣ୍ଡ ଆଉ ଟାଇମ୍ ହେଇଗଲା 30 ସେକେଣ୍ଡ। ତ ଦେଖ, ସେକେଣ୍ଡ ସେକେଣ୍ଡ ଏବେ କ୍ୟାନସେଲ୍ ହେଲା, 10 ଗୁଣନ 30 ହେଇଗଲା 300 ମିଟର। ତ ତୁମ ଟୋଟାଲ୍ ଡିଷ୍ଟାନ୍ସ ହେଲା 300 ମିଟର। ଟୋଟାଲ୍ ଡିଷ୍ଟାନ୍ସ ହେଇଗଲା କେତେ ମିଟର? 300 ମିଟର ଟୋଟାଲ୍ ଡିଷ୍ଟାନ୍ସ ହେଇଗଲା, ବୁଝିହେଲା ତ? ଟୋଟାଲ୍ ଡିଷ୍ଟାନ୍ସ ହେଲା ତୁମର 300 ମିଟର। ଏଇ 300 ମିଟରରେ କିଏ କିଏ ମିଶିକି ଥିବେ? ଏଠି ରହିବ ବ୍ରିଜ୍ ଆଉ ତା ସହିତ ରହିବ ଟ୍ରେନ୍। ଟ୍ରେନ୍ଟା କେତେ ଲମ୍ବାର ଅଛି? ଟ୍ରେନ୍ ଅଛି 150ର। ଟ୍ରେନ୍ ଅଛି 150 ମିଟର ଲମ୍ବା ଟ୍ରେନ୍ ଅଛି। ତ 150 ସହିତ କାହାକୁ ମିଶାଇ ଦେଲେ 300 ହେବ? ତୁମେ କହିବ କି 150 ମିଟର। ତ ବ୍ରିଜ୍ ବି ରହିଲା 150 ମିଟରର, ବ୍ରିଜ୍ ବି ରହିଲା 150 ମିଟରର। ଅପସନ୍ ଡି ତୁମ ରାଇଟ୍ ଆନ୍ସର୍। କ୍ଲିୟର ହେଲା? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କୁହାହେଇଛି? ନେକ୍ସଟ କ୍ୱେଶ୍ଚନ୍ କୁହାଗଲା, ଦେଖ, କୁହାଗଲା a boat can goes 12 kilometer upstream in 2 hours. ଗୋଟେ ବୋଟ୍ଟା ଏଇଟା ଯେମିତିକି ପାଣି ଏଇପଟେ ଯାଉଛି ତଳ ଆଡ଼େ, ବାକି ବୋଟ୍ ତା ଏଗେନଷ୍ଟରେ ଯିବ, ଅପଷ୍ଟ୍ରିମ୍ ଯିବ। 12 କିଲୋମିଟର ଯିବା ପାଇଁ ତାକୁ 2 ଘଣ୍ଟା ସମୟ ଲାଗିଗଲା। ତ ତାର ଘଣ୍ଟାକୁ କେତେ ଯିବ? ତୁମେ କହିବ କି 6 କିଲୋମିଟର, 6 କିଲୋମିଟର ପ୍ରତି ଘଣ୍ଟା ଏଇଟା ତା ସ୍ପିଡ଼ ହେଇଗଲା ଅପଷ୍ଟ୍ରିମ୍ରେ। ବୁଝି ହେଉଛି ତ? 6 କିଲୋମିଟର ପ୍ରତି ଘଣ୍ଟା ହେଇଗଲା ଅପଷ୍ଟ୍ରିମ୍ରେ। What is the speed of the boat in still water if the speed of the stream ହେଉଛି 2 କିଲୋମିଟର ପ୍ରତି ଘଣ୍ଟା? ତ ତୁମେ କହିବ କି ଅପଷ୍ଟ୍ରିମ୍ ଯେଉଁଟା ଦିଆହେଇଛି, ଅପଷ୍ଟ୍ରିମ୍ର ଯଦି ସ୍ପିଡ଼ ଦିଆଗଲା, ସେ କେମିତି ଆସେ? ଅପଷ୍ଟ୍ରିମ୍ର ସ୍ପିଡ଼ ହେଉଛି ବୋଟ୍ର ସ୍ପିଡ଼ ମାଇନସ୍ ଷ୍ଟ୍ରିମ୍ର ସ୍ପିଡ଼। ଅପଷ୍ଟ୍ରିମ୍ର ସ୍ପିଡ଼ ମୁଁ ଜାଣିପାରିଲି 6। ବୋଟ୍ର ଏମିତି କେତେ ଥିବ, ତାଠୁ ଯଦି 2 ମାଇନସ୍ କଲି ହେଲେ 6 ଆସିବା କଥା। ବତା ମୋତେ, କାହାଠାରୁ 2 ମାଇନସ୍ କରିବି ଆଉ 6 ଆସିବ? ତୁମେ କହିବ କି ଆନ୍ସର୍ ହେବ 8। ତ ଅପସନ୍ ସି ତୁମ right answer, 8 kilometer per hour. ବୁଝିହେଲା କି ନାହିଁ? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କୁହାହେଇଛି? ଲେଖା ହେଇଛି, what is the average of the numbers 3, 5, 7, 9, 11? ଏଠି ମୋତେ କୁହାଗଲା କି ଏଭରେଜ୍ ବାହାର କରିକି ବତାଅ 3, 5, 7, 9 ଆଉ 11।
ଏମାନଙ୍କର ଏଭରେଜ୍ ବାହାର କରିକି ବତାଅ। ଏଭରେଜ୍ର ଫର୍ମୁଲା ହେଇଗଲା sum of observation divided by number of observation, sum of observation divided by number of observation. Sum of observation ମାନେ ସମସ୍ତଙ୍କୁ ମିଶାଅ। 11 ଆଉ 3 ମିଶିଗଲା 14, 14 14 28, 28 7 ମିଶିକି 35 ହେଲା। ତ ସମ୍ ଅଫ୍ ଅବଜରଭେସନ୍ ମାନେ ସମସ୍ତଙ୍କୁ ମିଶାଗଲା। କେତେଟା ନମ୍ବର ଅଛି? 1, 2, 3, 4, 5। ତ ଡିଭାଇଡେଡ଼ ବାଇ 5, ତ ଆନ୍ସର୍ ଆସିଗଲା 7। ତ ତୁମେ ଏଇ ୱେରେ ବାହାର କରିପାର କି ଆନ୍ସର୍ ବାହାରିଗଲା 7। ତ ଏଇଠି ଆନ୍ସର୍ ହେଇଗଲା 7। ବାକି ମୁଁ ଆଉ ଗୋଟେ ଜିନିଷ ବତାଉଛି, ଦେଖ, ଯେବେ ବି ଯଦି କୋଶ୍ଚିନ୍ ଏମିତି କେବେ ବି ଦିଆହେଉଛି ଆଉ ଯାଙ୍କ ଭିତରେ ଡିଫରେନ୍ସ ଯଦି ଗୋଟେ ଏମିତି ମନେକର ସିକ୍ୱେନ୍ସ ଗୋଟେ ଦିଆଗଲା, ଗୋଟେ ସିକ୍ୱେନ୍ସଟା ଦିଆହେଇଛି 3, 5, 7, 9, 11, ଏମିତି ନମ୍ବର ଗୁଡ଼ା ଦିଆହେଇଛି, ଗୋଟେ ସିକ୍ୱେନ୍ସ ଦିଆହେଇଛି। ତ ୟାଙ୍କ ଭିତରେ ଦେଖ ଡିଫରେନ୍ସ କେତେ ଅଛି। ଫାର୍ଷ୍ଟରେ 2ର ଡିଫରେନ୍ସ ଅଛି, ଏଠି ବି 2ର ଡିଫରେନ୍ସ ଅଛି, ଏଠି ବି 2ର ଡିଫରେନ୍ସ ଅଛି, ଏଠି ବି 2ର ଡିଫରେନ୍ସ ଅଛି। ତ ଯେତେବେଳେ ବି ଯଦି ଡିଫରେନ୍ସ ଇକ୍ୱାଲ୍ ରହିଗଲା, ତ ମିଡ଼ିଲ୍ ଟର୍ମଟାକୁ ନେଇଯାଅ, ସିଏ ହିଁ ତୁମର ହେଇଯିବ। ମିଡ଼ିଲ୍ ଟର୍ମଟାକୁ ନେଇଯାଅ, ସିଏ ହିଁ ତୁମର ଏଭରେଜଟାକୁ ଡିନୋଟ୍ କରିବ। ତ ଆନ୍ସର୍ ହେଇଯିବ ଡାଇରେକ୍ଟ 7। ହେଲା ତ? ଏଠି କିଛି ଏଡ଼ିସନ୍ କରିକି ବାହାର କରିବା ଦରକାର ନାହିଁ। ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣଟା କୁହାହେଇଛି? Which of the following is a rational number? ନିମ୍ନୋକ୍ତ ମଧ୍ୟରୁ କେଉଁଟା ଗୋଟେ ରେସନାଲ୍ ନମ୍ବର ଅଟେ? ରେସନାଲ୍ ନମ୍ବର କାହାକୁ କୁହାଯିବ? ରେସନାଲ୍ ନମ୍ବର ଯାହାକୁ ତୁମେ ସିମ୍ପଲେଷ୍ଟ ଫର୍ମରେ ଲେଖିପାରୁଥିବ, ବୁଝିପାରିଲ? ସିମ୍ପଲ୍ ରେସିଓରେ ଲେଖିପାରୁଥିବ। ତ ପାଏ ତ କେବେ ବି ହେବନି, ପାଏ ହୁଏନି। √3ର ଭ୍ୟାଲୁ ବି କିଛି ନାହିଁ। ବାକି ଯଦି ମୁଁ କହିପାରିବି କି 0.3333, 0.3333, ମାନେ ମୁଁ ତାକୁ ଲେଖିପାରିବି 0.3ରେ ବାର, ଆଉ ୟାକୁ ଲେଖାଯାଇପାରିବ 3/9। ତ ଇଏ ଆସିଗଲା 1/3, ଆଉ ଯେଉଁଟାକି ମୁଁ ଗୋଟେ ସିମ୍ପଲେଷ୍ଟ ରେସିଓ ଫର୍ମାଟ୍ରେ ଲେଖିପାରିଲି 1:3 ବୋଲିକି। ତ ଆନ୍ସର୍ ହେଇଯିବ କେତେ? 0.333333, ଯେଉଁଟା ୟୁଲର୍ସ ନମ୍ବର ବି ହେବ ନାହିଁ। ହେଲା, ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following question ଲେଖା ହେଲା, which of the following is not a natural number? ୟାଙ୍କ ଭିତରୁ କେଉଁଟା ଗୋଟେ ନ୍ୟାଚୁରାଲ ନମ୍ବର ନୁହେଁ? ନ୍ୟାଚୁରାଲ ନମ୍ବର ମାନେ ଗଣନ ସଂଖ୍ୟା କେଉଁଟା ନୁହେଁ? ଗଣନ ସଂଖ୍ୟା ଦେଖ, ତୁମେ ଗଣବା ଷ୍ଟାର୍ଟ ତ କର 1ରୁ, ତ 1 ବି ହେବ, 5 ବି ହେବ, 10 ବି ହେବ। ବାକି ନୁହେଁ କିଏ? ଶୂନ ଗୋଟେ ନ୍ୟାଚୁରାଲ ନମ୍ବର ନୁହେଁ। ଶୂନଟା ଗୋଟେ ନ୍ୟାଚୁରାଲ ନମ୍ବର ନୁହେଁ। ନ୍ୟାଚୁରାଲ ନମ୍ବର ସବୁବେଳେ ଷ୍ଟାର୍ଟ ହୁଏ, ତୁମେ ଯଦି ଇଣ୍ଟିଜର୍ସର କଥା ପଢ଼ିଛ, ଇଣ୍ଟିଜର୍ସ, ତ ଇଣ୍ଟିଜର୍ସ ଏମିତି ଥିବ। ଏଇ ସାଇଡ଼୍ ରହିବ ନେଗେଟିଭ୍ ଇଣ୍ଟିଜର୍ସ, ଇଏ ରହିଲା 0, ଏଇ ସାଇଡ଼୍ରେ ରହିଲା ପଜିଟିଭ୍ ଇଣ୍ଟିଜର୍ସ। ଯେତିକି ବି ପଜିଟିଭ୍ ଇଣ୍ଟିଜର୍ସ ଅଛନ୍ତି, ତାଙ୍କୁ କୁହାଯାଏ ନ୍ୟାଚୁରାଲ ନମ୍ବର। ନ୍ୟାଚୁରାଲ ନମ୍ବର ଯେତିକି ବି ରହିଲେ ପଜିଟିଭ୍ ଇଣ୍ଟିଜର୍ସ, ଯେମିତିକି ଆସିଗଲା 1, 2, 3, 4, ଏମିତି ଇଏ କେବେ ଏଣ୍ଡ ହେବ ନାହିଁ, ଚାଲିଯିବ। ୟାଙ୍କୁ କୁହାଯିବ ନ୍ୟାଚୁରାଲ ନମ୍ବର। ବାକି ମୁଁ ଜିରୋକୁ ଯଦି ଇନକ୍ଲୁଡ଼ କରିକି ନ୍ୟାଚୁରାଲ ନମ୍ବର ସବୁ ଲେଖିଲି, ତାଙ୍କୁ କୁହାଯିବ ହୋଲ୍ ନମ୍ବର। ହୋଲ୍ ନମ୍ବର ବୁଝିପାରିଲ କି ନାହିଁ? ଏତିକି ହେଇଗଲା ନା? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ନେଇଯିବା। ନେକ୍ସଟ କ୍ୱେଶ୍ଚନ୍ କୁହାଗଲା, What type of numbers is -7? -7 ନିମ୍ନୋକ୍ତ ମଧ୍ୟରୁ କେଉଁ ସଂଖ୍ୟା ହେବ? ନ୍ୟାଚୁରାଲ ନମ୍ବର କେବେ ହେବ କି? ମୁଁ ଏବେ ହିଁ ତୁମକୁ ଜଷ୍ଟ ବତେଇଲି କି ନ୍ୟାଚୁରାଲ ନମ୍ବର କାହାକୁ କୁହାଯାଏ? ପଜିଟିଭ୍ ଇଣ୍ଟିଜର୍ସ ମାନଙ୍କୁ। ପଜିଟିଭ୍ ଇଣ୍ଟିଜର୍ସ ମାନଙ୍କୁ କୁହାଯିବ ନ୍ୟାଚୁରାଲ ନମ୍ବର। ସେଇ ଯେଉଁ 7 ଲେଖା ହେଇଛି, ସେଠି ତ ମାଇନସ୍ ଲାଗିଛି। 7 ଯେଉଁ ଲେଖା ହେଇଛି, ସେଠି ମାଇନସ୍ ଲାଗିଛି। ତ ତୁମେ କହିବ କି କେବେ ବି ତ ନ୍ୟାଚୁରାଲ ନମ୍ବର ହେବ ନାହିଁ। ହୋଲ୍ ନମ୍ବର ହେବ କି ନାହିଁ? ଇଣ୍ଟିଜର୍ସ ହେବ କି ନାହିଁ? ତୁମେ କହିବ କି ଇଣ୍ଟିଜର୍ସ ହେବ। ତ ଇଣ୍ଟିଜର୍ସ ଭିତରେ ଆସୁଛି। ଦେଖ, ଏଇଟା ଇଣ୍ଟିଜର୍ସ ଭିତରେ ଆସୁଛି ନା ନାଇଁ ଇଏ? ତ ତୁମେ କହିବ କି ଇଣ୍ଟିଜର୍ସ ତ ହେବ। ଆଉ ଗୋଟେ ଦେଇଛି ରେସନାଲ ନମ୍ବର, ତୁମେ କହିବ କି ରେସନାଲ ନମ୍ବର ବି ହେବ। ତାମାନେ ଅପସନ୍ ସି ଆଉ ଡି, ଯେଉଁଟାକି ବୋଥ୍ ଯଦି ଲେଖା ହେଇତା, ବୋଥ୍ ସି ଆଣ୍ଡ ଡି, ବୁଝିଲା କି ନାହିଁ? ବୋଥ୍ ସି ଆଣ୍ଡ ଡି, ବୁଝିଗଲା ତ? ଇଣ୍ଟିଜର୍ସ ବି ହେବ, ରେସନାଲ ନମ୍ବର ବି ହେବ। କ'ଣ ପାଇଁ କି ରେସନାଲ ନମ୍ବର ଭିତରେ ହିଁ ଆସେ ଇଣ୍ଟିଜର୍ସ ଅଫ୍ ଫ୍ରାକ୍ସନ୍। ବୁଝିଗଲା ତ? ଚାଲ, ତୁମେ ତାପରେ ଆଗକୁ ବଢ଼ବା। ଲେଖା ହେଇଛି, What is the sum of -3 and 5? What is the sum of -3 and 5? -3 ଆଉ 5 ର ଯୋଗଫଳ କେତେ ହେବ? -3 ପ୍ଲସ୍ 5 ର ଯୋଗଫଳ କେତେ ହେବ? ତୁମେ ସବୁବେଳେ ଦେଖ କି ମାଇନସ୍ ଇଣ୍ଟୁ ପ୍ଲସ୍ କ'ଣଟା ହେବ? ତୁମେ କହିବ କି ମାଇନସ୍ ହେବ। ଦିଆ ହେଇଛି ପ୍ଲସ୍, ବାକି ହେବ ମାଇନସ୍। ତ ତୁମେ ଏଇଟାକୁ ମାଇନସ୍ କର। 3ରୁ ଯଦି 5, 5ରୁ 3 ଗଲେ କେତେ ହୁଅନ୍ତା? ତୁମେ କହିବ କି 2 ହେତା। ଦୁଇଟା ଭିତରୁ ବଡ଼ ନମ୍ବର କିଏ? ବଡ଼ ନମ୍ବର ହେଉଛି 5। 5 ଆଗରେ ଯେଉଁ ସାଇନ୍ ଅଛି, ସେଇ ସାଇନ୍ ଏଠି ବସିଯିବ। ତ ଆନ୍ସର୍ କେତେ ହେବ?
+2। ଆନ୍ସର୍ କେତେ ହେଇଯିବ? +2 ତୁମ ରାଇଟ୍ ଆନ୍ସର୍ ହେଇଗଲା। ଚାଲ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଲେଖିଛି, if the average of question ଦିଆଗଲା, if the average of five numbers is ହେଉଛି 12 ହେଲା ତ, what is the sum of those number? ଏଠି କୁହାଗଲା କି ପାଞ୍ଚଟା ନମ୍ବର ଅଛି, 1, 2, 3, 4, 5, ବୁଝିଲା ତ? ତାଙ୍କ ଏଭରେଜ୍ ହେଇଗଲା କେତେ? ଏଭରେଜ୍ ହେଇଗଲା 12। ଏଭରେଜ୍ ମାନେ କ'ଣଟା କି? ଏଭରେଜ୍ ମାନେ ଯଦି ମୁଁ ଫର୍ମୁଲା ହିସାବରେ କରିବା ପାଇଁ ଚାହିଁବି, ଫର୍ମୁଲାରେ ମୁଁ ଜାଣିଛି ଏଭରେଜ୍ ଇକ୍ୱାଲ୍ ଟୁ ହୁଏ sum divided by number, sum divided by number। ତ ମୋତେ ଯଦି ସମ୍ ମାଗିଛି, ସମ୍ ଯୋଗଫଳ କେତେ ହେବ ସଂଖ୍ୟାମାନଙ୍କର, ତ ତୁମକୁ କହିବ କି average into number, average into number କଲେ ଆନ୍ସର୍ ବାହାରିଗଲା। ଏଭରେଜ୍ କେତେ ଅଛି? 12। ନମ୍ବର କେତେଟା ଅଛନ୍ତି? ପାଞ୍ଚଟା। 12 ପଞ୍ଚା କେତେ ହେଲା? ଆନ୍ସର୍ 60। ଆନ୍ସର୍ କେତେ ହେଲା? 60। ବାକି ତୁମେ ଏମିତି ବି ଭାବିପାର, ଯଦି ମୁଁ କହୁଛି କି 12 ଅଲରେଡ଼ି ଏଭରେଜ୍ କୁହାହେଇଛି, ତାମାନେ ପ୍ରତ୍ୟେକ ଜଣକୁ ସମାନ ସମାନ ଭାଗରେ ବଣ୍ଟା ହେଇଛି, ତ ସମସ୍ତଙ୍କୁ 12 12 ଦିଆହେଇଛି। କେତେ ଜଣକୁ 12 ଦିଆଗଲା? ପାଞ୍ଚ ଜଣକୁ। ତ 12 12 24, 12 36, 12 44, 12 ପଞ୍ଚା 60। ତ 12 ଗୁଣନ 5, ବୁଲି ବାଲିକିରି ସେଇ ଏକା ଜିନିଷଟା, ବୁଝିଲା ତ? ତ ଆନ୍ସର୍ ହେଇଗଲା 60। ଚલો, ଆଜିର ଆମେ ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ଦିଆହେଇଛି, ପୁଣି ଏଭରେଜର କ୍ୱେଶ୍ଚିନ୍ ଦିଆହେଇଛି। କ୍ୱେଶ୍ଚିନ୍ ଦିଆହେଲା, what is the average of 7, 14 and x is, sorry, the average of 7, 14 and x is ହେଉଛି 10। ଏଠି ମୋତେ ଗୋଟେ ଦିଆଗଲା ନମ୍ବର 7, ଆଉ ଗୋଟେ ନମ୍ବର ଦିଆଗଲା 14, ଆଉ ଗୋଟେ ନମ୍ବର ଦିଆଗଲା x। ୟାଙ୍କ ଏଭରେଜ୍ ହେଇଗଲା 10, ଏଭରେଜ୍ ହେଇଗଲା 10। ଏଭରେଜ୍ 10 ମିନ୍ସ ସମସ୍ତଙ୍କୁ 10 10 ଦିଆହେଇଛି। ଏଇ ନମ୍ବରଟାକୁ ବି 10 ଦିଆହେଇଛି, ଏଇ ନମ୍ବରକୁ ବି 10 ଦିଆହେଇଛି, ଏଇ ନମ୍ବରକୁ ବି 10 ଦିଆହେଇଛି। ତ ଟୋଟାଲ୍ ତାଙ୍କୁ କେତେ ଡିଷ୍ଟ୍ରିବ୍ୟୁଟ୍ କରାହେଇଛି? 10 10, 20, 10, 30। ତ ଟୋଟାଲ୍ ତ ତାଙ୍କୁ 30 ଦିଆହେଇଛି। କେତେ ଦିଆହେଇଛି? 30। ବାକି ଏଇ ଦୁଇଟାକୁ ମିଶେଇଲେ କେତେ ହେଲା? ତୁମେ କହିବ କି ଏଇ ଦୁଇଟାକୁ ମିଶେଇଲେ 21 ହେଲା। ତ 30 ଆଉ ବାକି କୁଆଡ଼େ ଗଲେ? ବାକି ରହିଲା 9। ତାମାନେ ଏଇ ସଂଖ୍ୟାଟା 9 ଥିଲା। ଏଇ ସଂଖ୍ୟାଟା କେତେ ଥିଲା? 9 ଥିଲା। ତ ତୁମେ କହିବ କି ଆନ୍ସର୍ ହେଇଯିବ ଅପସନ୍ ସି ତୁମ ରାଇଟ୍ ଆନ୍ସର୍। କିମ୍ବା ତୁମେ ଡାଇରେକ୍ଟ ୱେରେ କରିପାର, ହେଲା କି ନାହିଁ? ସିଧା ଆମେ କରିପାରବା। କେମିତି କରିପାରବା ଦେଖ। ଯଦି ଏଠି ମୋତେ କହିଦେଇଛି ଏଭରେଜ୍ 10, ଏଭରେଜଟା 10 ହେଲା, ତ ମୁଁ କହିବି କି 10 ଠାରୁ ଇଏ କେତେ କମ୍ ଥିବ? 3 କମ୍। 10 ଠାରୁ ଇଏ କେତେ ଅଧିକା? 4 ଅଧିକା। +4 -3 ହେଇକି ବି ଆଉ +1 ବଳିଗଲା। ବାକି କେବେ ବି କିଛି ଜିନିଷ ବଳବା କଥା ନାହିଁ ଯଦି ଏଭରେଜ୍ କୁହାହେଇଛି ହେଲେ। ଯଦି ଇଏ +1 ଅଛି, ତ ଇଏ -1 ଥିବ। କାହାଠାରୁ? 10 ଠାରୁ। 10 ଠାରୁ 1 କଟିଗଲେ କେତେ ହେଇଗଲା? 9। ବୁଝିଗଲା କି ନାହିଁ? ଏତିକି କୋଶ୍ଚିନ୍ସ ଥିଲା। ତୁମେ ନିଜେ କମେଣ୍ଟ ସେକ୍ସନରେ ବତେଇବ କି 15 କୋଶ୍ଚିନ୍ସରୁ ତୁମର କେତେ ସ୍କୋର ରହିଲା, ବୁଝିପାରିଲ କି ନାହିଁ? ଏତିକି ଯଦି ତୁମେ କରିପାରୁଛ, ଦେନ୍ ପୁରା ବିନ୍ଦାସ ରୁହ କି ତୁମେ ପୁରା 15 ଆଉଟ୍ ଅଫ୍ 15 ସ୍କୋର କରିପାରିବ, ହେଲା ତ? ନେକ୍ସଟ ଭିଡ଼ିଓରେ ଭେଟ ହେବା। ନମସ୍କାର, ଜୟ ହିନ୍ଦ।